ସଂଗ୍ରହ ଅନିୟମିତତା, ସେକ୍ରେଟାରୀ ବିରୋଧରେ ଜିଲ୍ଲାପାଳଙ୍କ ଦ୍ଵାରସ୍ଥ ହେଲେ ଚାଷୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଦୁଇଟି ଗ୍ରାମପଞ୍ଚାୟତର ଚାଷୀ ଧାନ ସଂଗ୍ରହର ଅନିୟମିତତା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ଵାରସ୍ଥ। ସୂଚନା ମୁତାବକ, ଡମୋଳ ଓ ମୁଣ୍ଡେଇଲୋ ଦୁଇଟି ଗ୍ରାମପଞ୍ଚାୟତର ଚାଷୀମାନେ ନିଜର ଧାନ ବିକ୍ରି ହୋଇପାରି ନଥିବାରୁ ସେକ୍ରେଟାରୀ ବ୍ରହ୍ମାନନ୍ଦ ନାୟକ ବିରୋଧ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ, ବ୍ରହ୍ମାନନ୍ଦ ନିଜର ସମ୍ପର୍କୀୟ ଓ ପଇସା କାରବାର କରି ଟୋକନରେ ଯଥା ୩୦୦ରୁ ୪୦୦ ନମ୍ବର ଟୋକନକୁ ପଛରେ ପକାଇ ୫୦୦ରୁ ଉର୍ଦ୍ଧ୍ୱରେ ଥିବା ହେରଫେର କରି ଧାନ କ୍ରୟ କରୁଛନ୍ତି। ପୂର୍ବେ ଥିବା ଟୋକନ ଗୁଡ଼ିକୁ ପଡ଼ିରହିଛି। ଏହି ପ୍ରକାର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସକୁ ଆସି ଏଡିଏମ ଶ୍ରୀ ଶଶାଙ୍କ ଶେଖର ଦାସଙ୍କୁ ନିଜର ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର, ଶୁଭମ ପାଣିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଲୋକ ଉପକୃତ ହେବେ, ସେଇଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକିରି। ତେଣୁ ସେ ବ୍ରହ୍ମାନନ୍ଦ ନାୟକ, ସେ ଏଡିଏମ୍କୁ କୁହାଗଲା ଯେ ବ୍ରହ୍ମାନନ୍ଦ ନାୟକ ସେ କ'ଣ କହିଲ, ଗୋଟେ ବେପାର କରିକିରି ଲୋକଙ୍କଠୁ ପଇସା ପତ୍ର ନେଇ କ'ଣ କହିଲ, ଯାହାକି ଜଣେ ଜଣେ ଲୋକଙ୍କର 50-60 କୁଇଣ୍ଟାଲ, 80 କୁଇଣ୍ଟାଲ ଧାନ ଯାଉଛି କିନ୍ତୁ।
ଆଉ ଯାହା ଜଣାପଡ଼ୁଛି କି ଏଇଟା ତ ଗୋଟେ ପାନ୍ ଓଡ଼ିଶା ଫେନୋମେନନ୍ ଅଛି, ତେଣୁ ଏ ବାବଦରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ବର୍ତ୍ତମାନ ଏଇ ଯୋଉ ମଣ୍ଡିରେ ସାର୍ ହଇରାଣ ହେଉଛି ବର୍ତ୍ତମାନ, କାରଣ ଏହାର ମୁଖ୍ୟ କାହିଁକି?
ମୁଁ ତ ଏତେ ଡିଟେଲ ଜାଣିନି, ତେଣୁ ଏଇ ବାବଦରେ ଆମେ ସିଭିଲ୍ ସପ୍ଲାଏ ଅଫିସରଙ୍କୁ ଅବଗତ କରାଇବୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇବୁ। ଯୋଉଠି ଯୋଉଠି ଏ ପ୍ରକାର ସମସ୍ୟା ନିଆଯାଉଛି, ଆମେ ଚାଷୀମାନଙ୍କର ସେ ସମସ୍ୟାକୁ ଡେଫିନେଟଲି ଆକ୍ସନ୍ ନିଆଯିବ।
ତେଣୁ ସେ ଏହାର ପଦକ୍ଷେପ ନେବା ପାଇଁ ଏଡିଏମ୍ ଆମକୁ ପଠେଇଲେ ଯେ ଆମେ ଏହାର ଜିଲ୍ଲାପାଳଙ୍କୁ ଜଣେଇକିରି ଏହାର ପଦକ୍ଷେପ ନେବା ପାଇଁ।